ତ ସେଇଟା ହେଲା ଆଜି ଆମର ରିଲିଫ ଆସିଛି।
Really?
ତ US government relief ଦଉଛି, ଷ୍ଟିମୁଲସ୍ ଚେକ୍ କହୁଛନ୍ତି ତାକୁ, ଆଉ ଯୋଉଟାକି ଆମକୁ ଅଲରେଡ଼ି ଦୁଇଥର ମିଳିସାରିଲାଣି ନାଇଁ?
US government.
ଆଉ ୟୁଏସ୍ ଗଭର୍ଣ୍ଣମେଣ୍ଟ କୋଭିଡ ପାଇଁ କ'ଣ କରୁଛି, କୋରୋନା ପାଇଁ କ'ଣ କରୁଛି, ରିଲିଫ କେମିତି ମିଳେ, ଗରିବ ଲୋକମାନେ କ'ଣ ଅଛନ୍ତି ନାଇଁ? ଲୋକଙ୍କୁ ମଝିରେ ଦେଖିଲି, ମାନେ ସେମାନେ ଖାଲି ପାଦରେ ଚାଲି ଚାଲିକିରି ସ୍ନୋରେ ପୁରା ଯାଉଥିଲେ ଗୋଟେ ସପିଂ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ମାନେ ସକାଳୁ ଉଠି ଯାଇଛେ, କିନ୍ତୁ ଭିଡ଼ିଓ କାହିଁକି ମୁଁ କରିନଥିଲି କୁହ? ତମେ ହ୍ୟାଲୋ ତ କୁହ, ଜୟ ଜଗନ୍ନାଥ କୁହ। କେତେ ଆବସେଣ୍ଟ ମାଇଣ୍ଡେଡ୍।
ହ୍ୟାଲୋ, ଜୟ ଜଗନ୍ନାଥ। Good morning.
ତ ମୁଁ ଭିଡ଼ିଓ କାହିଁକି ସକାଳୁ କରିନଥିଲି କୁହ? ଘର କାମ ଚାଲିଥିଲା ନାଇଁ?
ଘର କାମ ଚାଲିଥିଲା, ସଫାସୁତୁରା।
ଉପରେ ଘର କାମ ଚାଲିଥିଲା, ତ ଆମମାନଙ୍କୁ ବହୁତ ସାଉଣ୍ଡ ହଉଥିଲା, ମାନେ ଏତେ ଦୁଲଦାଲ ହଉଥିଲା, ମାନେ ଅରବିନ୍ଦଙ୍କର ଖ୍ୟାଲ ହିଁ ନାହିଁ, ସେ ଏତେ ବିଜି ତାଙ୍କ କାମରେ। ହେ, ନୋ ହ୍ୟାଣ୍ଡସମ୍। ଲିଓର ଚଷମା, ଲିଓର ନୂଆ ଟଙ୍କିକିଆ ଚଷମା। ଲିଓ ପିନ୍ଧିଲୁ? ଲିଓ ଠକା ହଉଛି ଖାଲି। ଲିଓ, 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 ହିରୋ ହେଇଯା, ସମସ୍ତେ ଦେଖିବେ। ମାମାନି ଚଷମା ପିନ୍ଧ, ଟଙ୍କିକିଆ ଚଷମା ପିନ୍ଧ, ଚାଲ ବୁଲିବାକୁ ଯିବା। ଏ put on your glasses, baby. ତ ହ୍ୟାଲୋ କହିଦିଅ ସମସ୍ତଙ୍କୁ, ସମସ୍ତେ ଦେଖିବେ ତମ ଟଙ୍କିକିଆ ଚଷମା ଧଉଳି। ହ୍ୟାଲୋ।
ଇଏ କି ହ୍ୟାଲୋ?
ଇଏ ହ୍ୟାଲୋ ନୁହଁ ବାବା, ସେପଟକୁ କରିକି ହାତ ହ୍ୟାଲୋ କହ, ଏପଟକୁ ହାତ ହ୍ୟାଲୋ। ତ ଲିଓ ବାବୁ ଆମର ରେଡ଼ି ହେଇଯାଇଛନ୍ତି ଟଙ୍କିକିଆ ଚଷମା ପିନ୍ଧିକି, ଯାଦେହରେ ଧଉଳି ଲାଗିଛି ଗୋଟେ ପରସ୍ତ। ତ ଆମେ ଚାଲିଲୁ ବାହାରକୁ। କ'ଣ ଆଜି ଗୁଡ୍ ନ୍ୟୁଜ୍ଟା ଟିକେ ଶୁଣ।
ଗୁଡ୍ ନ୍ୟୁଜ୍ କ'ଣ?
ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଅଛି, କହିବି ଆପଣଙ୍କୁ। ଗାଡ଼ିରେ ବସ, ତାପରେ ଗୁଡ୍ ନ୍ୟୁଜ୍ଟା ଶୁଣେଇବି। ବହୁତ ବଡ଼ ଗୁଡ୍ ନ୍ୟୁଜ୍, ମାନେ ବଡ଼ ମାନେ ଆମ ପାଇଁ ବଡ଼ ନାଇଁ, ମାନେ ନାହିଁ ମାମୁଠୁ କଣା ମାମୁଁ ଭଲ ଭଳିଆ ଗୁଡ୍ ନ୍ୟୁଜ୍। ଇରେ ବାବାରେ, ମୋ ପୁଅର ଫୋନ୍ ନିଜେ ଖୋଲିକି ପିନ୍ଧି ଦଉଛି କାନ ଉପରେ ସାଇଡ଼୍ରେ। ଏ ହେ, ତା ପାଇଁ ଗୋଟେ ଭଲ ଚଷମା କିଣିବା ସଉକ ଅଛି ତାର। ଆଉ ଘର ପୁରା ଖେଳି ଖେଳିକି ତା ଖେଳନା ପକେଇଛି। ତ ଆମେ ଚାଲିଲୁ ବାହାରକୁ ଖାଇବାକୁ ଆଜି, ଆଉ ଘରେ ଖାଇବୁନି ଆମେ, ଆମେ ଆଜିଠୁ ବାହାରେ ଖାଇବୁ ନାଇଁ, ଆମେ ଆଜିଠୁ ବାହାରେ ଖାଇବୁ। ଆସ ଅରବିନ୍ଦ ସାରେ। ଅରବିନ୍ଦ ସାର୍ ଏତେ ବିଜି, ମାନେ ମୁଁ କହିଲେ ବି ସେ କଥା ଶୁଣୁନାହାନ୍ତି। ଏବେ ଟିକେ ସେମିତି ହେବ 2-3 ମନ୍ଥସ୍ ଛାଡ଼ନ୍ତୁ, ଆଉ କ'ଣ କରିବା, ମନ ଦୁଃଖ କଲେ କିଛି ଲାଭ ନାହିଁ। ବହୁତ ଜଣ ମୋତେ କହିଲେଣି କମେଣ୍ଟସରେ କି ଦିଦି ଆଉ ଭାଇ କ'ଣ ଏତେ ଆବସେଣ୍ଟ ମାଇଣ୍ଡେଡ଼, ହସୁନାହାନ୍ତି, କିଛି କମେଣ୍ଟ କରୁନାହାନ୍ତି, ଭଲ ଭଲ କମେଣ୍ଟ କରନ୍ତି। ଆଉ କ'ଣ କରିବା, ଭାଇ ଟିକେ ବିଜି ଅଛନ୍ତି ସେଥିପାଇଁ। ଆଉ ହଉ ଠିକ୍ ଅଛି, ଆମେ ଚାଲିଲୁ ବାହାରକୁ, ରାସ୍ତାରେ କଥା ହେବା। Leo baby. Leo, go and sit. Sit in your car seat. Go, open the door. ଏଇଟା ଲିଓ, ପଛଟା, ଆଗଟା ନୁହଁ। ବେବି। ହଉ ଚାଲ ଗାଡ଼ିରେ ବସ ବାବା, ଚାଲ ଗାଡ଼ିରେ ବସ। ଲିଓ ଚାଲ ବାବାନି। ଯା। ଚଢ଼ି ଚାଢ଼ିକି ଟିକେ ଭଦ୍ରଙ୍କ ଭଳିଆ ବାବୁ ବସିବୁ ନା ଆଉ ହବ। ମୋ ମାମା ସିଟ୍ ବେଲ୍ଟ ଲଗେଇଦେବେ। ବାପା, ମାନେ ପୁଅର ଏମିତିଆ ସଉକ, ପୁଅ ବସିକିରି ଚଷମା ପିନ୍ଧିକି ଖାଉଛନ୍ତି ମୁଡ଼କି, ତାଙ୍କୁ ଗୋଟେ ଠକୁଛନ୍ତି ଟଙ୍କିକିଆ ଚଷମା ଦେଇକି ପୁଅକୁ। ହଁ, ଆପଣମାନେ କହିବେ କି ଲିଓ ପାଇଁ ଗୋଟେ ନୂଆ ଚଷମା କିଣା ହଉ। କେତେ ସଉକ ମୋ ପୁଅର ଟିକେ ହିରୋ ହବାକୁ, ଗୋଟେ ତା ପାଇଁ ଗୋଟେ ଭଲ ଚଷମା ବି କିଣି ଦଉନାହାନ୍ତି।
Leo, do you want a goggles? New goggles?
ତ ଚାଲନ୍ତୁ କହିବା, ଖୁସଖବରୀଟା ଖୋଲିବା।
ବଢିଆ ଖରା।
ଯୋଉଟାକି ଅରବିନ୍ଦ ବାବୁଙ୍କୁ କହିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ଅରବିନ୍ଦ ବାବୁ ଜମା ଏଇସବୁ ବିଷୟରେ କଥା ହେବାକୁ ଚାହାନ୍ତିନି ନାଇଁ। ତ ସେଇଟା ହେଲା ଆଜି ଆମର ରିଲିଫ ଆସିଛି।
Really?
ତ US government relief ଦଉଛି, ଷ୍ଟିମୁଲସ୍ ଚେକ୍ କହୁଛନ୍ତି ତାକୁ, ଆଉ ଯୋଉଟାକି ଆମକୁ ଅଲରେଡ଼ି ଦୁଇଥର ମିଳି ସାରିଲାଣି ନାଇଁ?
US government. ନା।
ମାନେ ଆମକୁ ତ ମିଳିଲାନି, ଆମର ଟିକେ କିଛି ପ୍ରୋବ୍ଲେମ ଥିଲା ବୋଲି, ଲୋଚା ଥିଲା ବୋଲି ସେ ଟ୍ୟାକ୍ସ ଫାଇଲରେ, ସେଥିପାଇଁ ଆମକୁ ମିଳିଲାନି, ଥରେ ହିଁ ମିଳିଛି।
ଆମକୁ ଥରେ ମିଳିଛି। ଫାର୍ଷ୍ଟ ଟାଇମ୍ ଟା ମିଳିନି।
ଆଉ ମତେ ଟୋଟାଲି ମିଳିନି, ମାନେ ତିନି ଥର ଯାକ ମତେ ବିଲକୁଲ ବି ମିଳିନି, ଅରବିନ୍ଦକୁ ମିଳିଛି। ତ ଏଇଥରକ ଲିଓର ଆଉ ଅରବିନ୍ଦଙ୍କର ଦି ଜଣଙ୍କର ମାନେ ବହୁତ ଶୀଘ୍ର ପଳେଇ ଆସିଛି, ଆମେ ଯୋଉଟାକି ଏକ୍ସପେକ୍ଟ କରୁନଥିଲୁ। ଥାର୍ଡ ଷ୍ଟିମୁଲସ୍ ଚେକ୍ଟା ପୁରା ମାନେ ସବୁଠୁ ଆଗେ ଆସିକି ପହଞ୍ଚି ଯାଇଛି କହିଲେ ଚଳିବ।
ତ ବାଇଡେନ ଗଭର୍ଣ୍ଣମେଣ୍ଟ ଥାର୍ଡ ଷ୍ଟିମୁଲସ୍ ଚେକ୍ ବହୁତ ହି ବଡ, ମାନେ ବେଟର ଭଲ ଆମାଉଣ୍ଟ ଦଉଛି।
କେତେ ଆମାଉଣ୍ଟ ତ କହିଦିଅ, କେମିତି ଜାଣିବେ ସମସ୍ତେ?
ହଁ, $1400 ଦଉଛନ୍ତି ପର ବେନିଫିସିଆରୀ।
ପର ମେମ୍ବର। କିନ୍ତୁ ତା ଦେହରେ ବହୁତ ରୁଲ୍ସ ଅଛି, ଲାଇକ୍ ସିଟିଜେନ୍ ହବା ଦରକାର, ନହେଲେ ଗୋଟେ ଜାଗାରେ ରେସିଡେଣ୍ଟ ଥିବା ଦରକାର।
ଥିବା ଦରକାର, ଯଦି ତମେ citizen ନୁହଁ, ଏମିତି ଅଛି।
ମାନେ ଗୋଟେ ରେସିଡେଣ୍ଟ ହେଲେ ତ ଆମେ ଯଦି ଅନ୍ୟ ଷ୍ଟେଟରେ ଥାନ୍ତୁ, ଏବେ ଆମକୁ ମିଳିନଥାନ୍ତା।
କାହିଁକି?
କାହିଁକିନା ଗୋଟେ ଜାଗାରେ
ଆମେ ଯଦି ସିଫ୍ଟ କରିଥାନ୍ତୁ, ତାହେଲେ ଆମକୁ ମିଳିନଥାନ୍ତା। ଆମେ ଏଇଠି 5 ବର୍ଷରୁ ଅଛି ବୋଲି ଆମକୁ ମିଳିଲା।
ରେସିଡେଣ୍ଟ ମାନେ ଆପଣ ଯଦି ଆମେ ନ୍ୟୁୟର୍କର ରେସିଡେଣ୍ଟ ଏବେ, କାହିଁକିନା ଆମେ ନ୍ୟୁୟର୍କରେ 5 ବର୍ଷ ହେଲାଣି ଅଛୁ। ତ 5 ବର୍ଷଠୁ କମ୍ ଯୋଉମାନେ, ସେମାନଙ୍କୁ ମିଳିବନି ନା ମେ ବି। ତ ସେୟା ହେଲା କଥା। ତ ଆମକୁ ଆଜି
ମେନ୍ କଥା ହେଲା କି ଯୋଉଟା ଫାର୍ଷ୍ଟଟା ମିଳିଥିଲା, ସେଇଟା ମିଳିଥିଲା 1200 ଆଡଲ୍ଟସ୍ ପାଇଁ, ଆଉ କିଡ୍ସ ପାଇଁ 600 ଥିଲା ନା 500 ଥିଲା। କିନ୍ତୁ ଏଇଥରକ କିଡ୍ସ, ଆଡଲ୍ଟ ସମସ୍ତଙ୍କ ପାଇଁ 1400, ଯୋଉଟା କି ବହୁତ ହି ବଡ ଆମାଉଣ୍ଟ।
1400 ମାନେ 2 ଲକ୍ଷଠୁ ବେଶୀ ଆସିଛି ଆମର, ନାଇଁ? 2800 ମାନେ 2 ଲକ୍ଷଠୁ, 2 ଲକ୍ଷ ପାଖାପାଖି ନା, 2 ଲକ୍ଷ ପାଖାପାଖି। ଆଜି ସକାଳୁ ବଇନି ହେଇଯାଇଛି। ଅରବିନ୍ଦ ବାବୁଙ୍କ ମନଟା ଖୁସି।
ଏଇଟା ମାନେ ୟୁଏସ୍ ଗଭର୍ଣ୍ଣମେଣ୍ଟ ଏଇଟା ବହୁତ ହି ବଢିଆ କାମ ଗୋଟେ କରୁଛି।
ଆଉ ସତ, ନହେଲେ ଏଇଠି ଆମକୁ ଖାଇବାକୁ ମିଳନ୍ତାନି।
ଷ୍ଟିମୁଲସ୍ ଚେକ୍ ଟା ବହୁତ ବଡ ହେଲ୍ପ।
ମାନେ ଯୋଉମାନଙ୍କର ଜବ୍ ଫବ୍ ଯାଇଛି, ଆମର ଥିଲା ହଁ ଜବ୍ ଯାଇନି ବୋଲି ମାନେ କିଛି ଅସୁବିଧା ହଉନି। ଯୋଉମାନଙ୍କ ଜବ୍ ଫବ୍ ଯାଇଛି ତ ତାଙ୍କୁ ବହୁତ ଅସୁବିଧା ନା। ଯୋଉମାନେ ଏଠିକାର ସିଟିଜେନ୍ ବି, ବହୁତ ଲୋକ ବହୁତ ସଫର କରୁଛନ୍ତି କରୋନା ଟାଇମ୍ରେ, ଆକ୍ଚୁଆଲି ସଫର କରୁଛନ୍ତି। ଯୋଉମାନେ ଡେଲି ଥର ୱେଜ୍ ୱାର୍କର, ସେମାନଙ୍କୁ ତ ଲୋକମାନେ ହାୟାର କରିବା ବି ବନ୍ଦ କରିଦେଲେ ଏଇ କରୋନା ଟାଇମ୍ରେ। ସେମାନେ କେଉଁଠୁ ଆଣିକି ଖାଇବେ, ଚଳିବେ? ଏଠି ଘର ଭଡ଼ା ଏତେ ଅଧିକା, ଏଠି ଇଲେକ୍ଟ୍ରିସିଟି ଏତେ ଅଧିକା, ସବୁ ବହୁତ ଖର୍ଚ୍ଚ। ମାନେ ବହୁତ ପଇସା ମିଳିଲେ ବି ବହୁତ ଖର୍ଚ୍ଚ। ଯଦି ଷ୍ଟପ୍ ହେଇଯାଉଛି, ମାନେ ଭାବିଲେ ସେ ଖର୍ଚ୍ଚଟା କେମିତି ଜଣେ ଦବ?
ମାସେ ବି ଚଳିପାରିବନି ସାଲାରୀ ବନ୍ଦ।
ମାସେ ବି ଚଳିପାରିବନି।
ଏତେ ବେଶୀ ଏଇଠି।
ଆଉ ଯାହାର ନିଜ ଘର ବି ଥର, ତଥାପି ଅସୁବିଧା, କାହିଁକି ନା ମାନେ ଇଲେକ୍ଟ୍ରିକ୍ ବିଲ୍, ଇଏ ସିଏ, ଟ୍ୟାକ୍ସ ଫ୍ୟାକ୍ସ ବହୁତ ଅଧିକା ଥାଏ। ତ ସେଇଆ ୟୁଏସ୍, ହଁ, ୟୁଏସ୍ ଗଭର୍ଣ୍ଣମେଣ୍ଟ ଯାହା କରିଛି ଗୋଟେ ମାନେ ପିସ୍ ଅଫ୍ ମାଇଣ୍ଡ, ମାନେ ଆମକୁ ତ ମାନେ ଗୋଟେ ବୋନସ୍ ଭଳିଆ ଲାଗୁଛି, କିନ୍ତୁ ଯେଉଁମାନଙ୍କର ରିଏଲରେ ଅସୁବିଧା ଥିବ ତାଙ୍କୁ ବହୁତ ହେଲ୍ପ କରିବ, ନାଇଁ? ତ ବହୁତ ଜଣ ମୋତେ ପଚାରିଥିଲେ ବ୍ଲଗ୍ରେ ଅଲରେଡ଼ି କି ଦିଦି, ଆଉ ୟୁଏସ୍ ଗଭର୍ଣ୍ଣମେଣ୍ଟ କୋଭିଡ଼ ପାଇଁ କ'ଣ କରୁଛି, କରୋନା ପାଇଁ କ'ଣ କରୁଛି, ରିଲିଫ୍ କେମିତି ମିଳେ, ଗରିବ ଲୋକମାନେ କ'ଣ ଅଛନ୍ତି ନାଇଁ? ମୁଁ ଗରିବ ଲୋକ ନିହାତି ଦେଖେଇବି। ମାନେ ମୋତେ ଆକ୍ଚୁଆଲି ଭିଡ଼ିଓ କରିବାକୁ ଟିକେ ଖରାପ ଲାଗୁଛି, ଏମିତି ଯାଇକି ଆପଣଙ୍କୁ ଗରିବ ଲୋକର ଭିଡ଼ିଓ କରିବେ, ଏଇଟା ତ ମାନେ ଅଜୀବ ଲାଗିବ ନା। କିନ୍ତୁ ଏଠି ହୋମଲେସ୍ ଲୋକ ଥାଆନ୍ତି। ଏଠି ଦେଖନ୍ତୁ, ଯେମିତି ଇଣ୍ଡିଆରେ କ'ଣ ଆମର ସାଇ ଭାଇ ଅଛନ୍ତି, ତ ଏମିତିଆ କଣ୍ଡିସନ୍ ଆସୁନି କି ଆମ ପାଖରେ ଟୋଟାଲି ଘର ରହୁନି କି ଆମେ ଯାଇ ବାହାରେ ବୁଲୁଛୁ। କିନ୍ତୁ ଏଇଠି ଯେଉଁ ଲୋକମାନଙ୍କର ଘର ପଳାଏ ନା, ବହୁତ ଖରାପ କଣ୍ଡିସନ୍ ହେଇଯାଏ କି ଚାକିରି ପଳାଏ, ଘର ପଳାଏ, ପୁରା ବାହାରକୁ ଆସିଯାନ୍ତି, ରୋଡ଼କୁ ଆସିଯାନ୍ତି, ପୁରା ହୋମଲେସ୍ ହେଇଯାନ୍ତି।
ଆଉ ୱିଣ୍ଟର ହେଲା ମାନେ ତ ବାହାରେ ଶୋଇ ବି ପାରିବନି ତମେ।
ଆଉ ଯୋଉ ବି ମାନେ ଘର ଥାଏ ଗରିବ ଲୋକମାନଙ୍କ ପାଇଁ ଥର ରହୁଛି ସେଲ୍ଟର୍ସ ଗୁଡ଼ା, କେବଳ ରାତିରେ ଖୋଲା, ଦିନ ସାରା ବି କେତେ ଥଣ୍ଡା ରହୁଛି କହିଲେ ସ୍ନୋ। କିଛିଟା ଲୋକଙ୍କୁ ମଝିରେ ଦେଖିଲି, ମାନେ ସେମାନେ ଖାଲି ପାଦରେ ଚାଲି ଚାଲିକିରି ସ୍ନୋରେ ପୁରା ଯାଉଥିଲେ। ଗୋଟେ ସପିଂ କାର୍ଟ ସମସ୍ତେ ଧରିଥିବେ, ଯେଉଁମାନେ ବି ହୋମଲେସ୍ ଥିବେ ଆପଣ ଜାଣିଦେବେ, ସପିଂ କାର୍ଟ ଧରିଥିବେ, ସପିଂ କାର୍ଟରେ ନିଜର ସବୁ ଜିନିଷ ପୁରେଇଥିବେ। ଘର ନାହିଁ ନା, ତ ସପିଂ କାର୍ଟରେ ସବୁ ଜିନିଷ ପୁରେଇକି ସେମାନେ ଇଆଡ଼େ ସିଆଡ଼େ ବୁଲୁଥିବେ। ଚର୍ଚ୍ଚ, କାହିଁକିନା ଚର୍ଚ୍ଚରେ ସବୁ ତାଙ୍କୁ ଖାଇବା ପିଇବା ସବୁ ମିଳିଯାଏ ଚର୍ଚ୍ଚରୁ, ତ ସେମାନେ ଅଲଗା ଅଲଗା ଚର୍ଚ୍ଚ ବୁଲିକିରି ଖାଇବା କଲେକ୍ଟ କରୁଥିବେ। ଏମିତି ବହୁତ ଦୁଃଖ ଲାଗେ ଦେଖିଲେ।
ଖାଇବାର ପ୍ରୋବ୍ଲେମ ହୁଏନି, କାହିଁକି ନା ଗଭର୍ଣ୍ଣମେଣ୍ଟ ଚର୍ଚ୍ଚ ଫର୍ଚ୍ଚ ଅର୍ଗାନାଇଜେସନ ରୁ ବହୁତ ବଢିଆ ଦିଏ।
ଖାଇବାର problem ହୁଏନି। କିନ୍ତୁ ସେଇ ରହିବା, ଏଠି ତ ରେଣ୍ଟ ଏତେ ଅଧିକା, ତମର ଚାକିରି ନଥିଲେ ତମେ ରେଣ୍ଟ ବି ନେଇକି ରହିପାରିବନି। ଆଉ ଦେନ୍ ହେଇଗଲା ଘର କିଣିବା ତ ଛାଡ଼, ଯାହା ପାଖରେ ଷ୍ଟେବଲ୍ ଜବ୍ ନାହିଁ ସେ କେମିତି ଘର କିଣିବ? ତ ଏମିତି ଯାହାର ଜବ୍ ଫବ୍ ବି ପଳାଏ କିମ୍ବା ଧର କିଛି ଲସ୍ ଉଠେ, ମାନେ ଏଇଠି ବହୁତ ସିଭିୟର, କିଛି ଗୋଟେ ଆପଣ କ୍ରାଇମ୍ କରୁଛନ୍ତି।
ବ୍ୟାଙ୍କରପ୍ଟ ଆପଣ ହେଇ ବହୁତ ଲୋକ ହେଇଯାଆନ୍ତି। ଛୋଟ ମୋଟ କାର କୋଉଠି ଆକ୍ସିଡେଣ୍ଟ ହେଇଗଲା, ସିଧା ଆପଣଙ୍କର ଘର ଘର ପଳେଇବ, ପୁରା ରୋଡରେ ଆସିଯିବେ। କି ଆପଣଙ୍କ ନାଁରେ କିଏ କେସ୍ କରିଦେଲା, ଏଇଠି ଲୟର ତ ଆପଣ ହାୟାର କରିପାରିବେନି, ବହୁତ ବହୁତ ହି ଏକ୍ସପେନ୍ସିଭ ଲୟର ହାୟାର କରିବା। ଆଉ ପୁରା ଲୋକ ବ୍ୟାଙ୍କରପ୍ଟ ହେଇଯାଆନ୍ତି, ପୁରା ରୋଡକୁ ପଳେଇ ଆସନ୍ତି।
ତ ସେୟା ହେଲା କଥା, ଲାଇଫ୍ରେ ଡିଫିକଲ୍ଟିଜ୍ ସବୁ ଜାଗାରେ ଅଛି। ସେ ଯେତେ ମାନେ ଡେଭଲପ୍ଡ କଣ୍ଟ୍ରିଜ୍ ହେଇଥାଉ, ଯେତେ ଛୋଟ କଣ୍ଟ୍ରିଜ୍ ହେଇଥାଉ। ହଁ, ଏଇଟା ଅଛି କି ଏଇଠି ଲାଇଫ୍ରେ ଲକ୍ଜରୀ ବି ଅଛି, କିନ୍ତୁ ଭାବନ୍ତୁ ମାନେ ଇଣ୍ଡିଆରେ ଯେଉଁଟା ଲକ୍ଜରୀ, ଏଇଠି ସେଇଟା ନେସେସିଟି। ସେଇଟା ଯଦି ପଳେଇଲା ମାନେ ଲୋକମାନଙ୍କୁ ବହୁତ ମାନେ ଅସୁବିଧା ଫେସ୍ କରିବାକୁ ପଡ଼େ। ତ ସେୟା ଭଗବାନ କରନ୍ତୁ, ଠାକୁର ସାଙ୍ଗରେ ଥାଆନ୍ତୁ, କେବେ ଏମିତି ଖରାପ ସିଚୁଏସନ୍ ଦେଖିବାକୁ ନ ପଡ଼ୁ। ଆମେ ଯାହା ଯେମିତି ମାନେ କୋଭିଡ଼ ଟାଇମ୍ରେ ବି ଯାହା ଯେମିତି ଇଏ ହେଇଗଲା, ମ୍ୟାନେଜ୍ ହେଇଗଲା, କିନ୍ତୁ ବହୁତ ଲୋକ ବି କୋଭିଡ଼ ଟାଇମ୍ରେ ବହୁତ ଫେସ୍ କରୁଛନ୍ତି ଡିଫିକଲ୍ଟିଜ୍। ତ ଚାଲନ୍ତୁ ଆମେ ଆସିବା ରିଲିଫ୍ ଆଡ଼କୁ ଆଉ ଷ୍ଟିମୁଲସ୍ ଚେକ୍ ଆଡ଼କୁ। ତ ଷ୍ଟିମୁଲସ୍ ଚେକ୍ ଆମକୁ ମିଳିନଥିଲା, ଫାର୍ଷ୍ଟଟା ମିଳିନଥିଲା, ନାଇଁ? ଆମକୁ ଫାର୍ଷ୍ଟଟା ମିଳିନଥିଲା, କାହାକୁ ବି ମିଳିନଥିଲା, ଏବେ ଯାକେ ମିଳିନି। କହୁଛନ୍ତି ମିଳିବ କରିକି ଆଗକୁ, ଠାକୁର ଜାଣନ୍ତି ସେଇଟା ତ କ'ଣ ହେଉଛି।
ଟ୍ୟାକ୍ସ ରିଟର୍ନରେ ଆମେ ଆପ୍ଲାଏ କରିଛୁ, ମିଳିପାରେ।
ମିଳିପାରେ। ତ ସେକେଣ୍ଡଟା ମିଳିଥିଲା, ଅରବିନ୍ଦକୁ ମିଳିଥିଲା।
1200 ଆଉ ଲିଓକୁ ମିଳିଥିଲା 600।
ସେକେଣ୍ଡଟା 600 ମିଳିଥିଲା ସମସ୍ତଙ୍କୁ।
ଟୋଟାଲ 600?
ମୋର 600, ଲିଓର 600।
ଓହୋ, ତ ସେକେଣ୍ଡଟା, ଫାର୍ଷ୍ଟଟା ସାଙ୍କସନ୍ ହେଇଥିଲା ଛୁଆଙ୍କର 600, ବଡ଼ଙ୍କର 1200, ତ ସେଇଟା ଆମକୁ ଟୋଟାଲି ମିଳିନି। ସେକେଣ୍ଡଟା ଅରବିନ୍ଦକୁ 600, ଲିଓକୁ 600। ମୋର ଟୋଟାଲି ଫାର୍ଷ୍ଟ ନାହିଁ କି ସେକେଣ୍ଡ ନାହିଁ କି ଥାର୍ଡ଼ ବି ନାହିଁ। ତ ଥାର୍ଡ଼ଟା ଆସିଛି ଆଜି, ଅରବିନ୍ଦଙ୍କର 1400, ଲିଓର 1400। ତ ସେଇଆ ଆଉ ଆପଣ କନଭର୍ଟ କରିଦେବେ। ମୁଁ ଡଲାରକୁ ରୁପିଜ୍ରେ କନଭର୍ଟ କରିକି କହିଲେ ମୋତେ ବହୁତ ଜଣ ଗାଳି କରୁଛନ୍ତି, କହୁଛନ୍ତି ଆପଣ କାହିଁକି ଡଲାରକୁ ରୁପିଜ୍ରେ କନଭର୍ଟ କରି କହୁଛନ୍ତି, ଆମକୁ ଆସୁଛି କନଭର୍ଟ କରିବା। ଆଉ କିଛି କିଛି ଜଣ କହୁଛନ୍ତି କି ମାନେ ତମ ପଇସା ଅଲଗା, ଆମ ପଇସା ଅଲଗା, ତମେ କାହିଁକି କନଭର୍ଟ କରି କହୁଛ? ମୁଁ ଆକ୍ଚୁଆଲି ଏଇଥିପାଇଁ କନଭର୍ଟ କରି କୁହେ କି ହଠାତ୍ ଗୋଟେ ଲୋକ ଆଉ ପେନ୍ ଆଉ ପେପର ଧରିକି ବସିବ କି କ୍ୟାଲକୁଲେଟର ଧରିକି ବସିବ, ତ କହିଦେଲେ ତାଙ୍କୁ ସୁବିଧା ହେବ ଗୋଟେ ଏଷ୍ଟିମେଟ୍ ଆମାଉଣ୍ଟ ଜାଣିବାକୁ।
କହିଲେ ଲୋକ କହିବେ ନାଇଁ, ଏଇଟା ଏଇଠି ଭୁଲ ହେଲା, ସେଇଠି ଭୁଲ ହେଲା।
ସେଇଠି ଭୁଲ ହେଲା। ତ ସେ ଆଉ ଏଷ୍ଟିମେଟ୍, ତ ଆପଣ ଏଷ୍ଟିମେଟ୍ ଲଗେଇଦେବେ, $1200, $1200, $2800 ଆମକୁ ମିଳିଲା।
ଏଷ୍ଟିମେଟ୍।
ତ ସେଇ ଅନୁସାରେ, ହଁ ସରି, 1400, 1400, 2800 ମିଳିଲା। ତ ସେଇଟା ଖୁସଖବରି।
ଆଉ ଏଇ ଯୋଉମାନଙ୍କର ବଡ ଫ୍ୟାମିଲି ସେମାନଙ୍କୁ ତ ବହୁତ ବେଶୀ ମିଳୁଥିବ। ଯୋଉମାନଙ୍କର five, six।
ବହୁତ ବେଶୀ ପର ମେମ୍ବର ମାନେ 1400, ମାନେ ସେଇଥିପାଇଁ ଏଠି ବହୁତ ଛୁଆ ଜନ୍ମ କରନ୍ତି। ମାନେ ଗୋଟେ ଗୋଟେ ଫ୍ୟାମିଲିରେ ଆପଣ ଦେଖିବେ ମାନେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଛୁଆ ଆମେରିକାନ ମାନଙ୍କର ବି, କାହିଁକିନା ତାଙ୍କୁ ବହୁତ ବେନିଫିଟ୍ ମିଳେ। ଆଉ ଯେତେ ଅଧିକା ଛୁଆ ମାନେ ସେତେ କମ୍ ଟ୍ୟାକ୍ସ ନା।
ଟ୍ୟାକ୍ସ କମିବ, ସବୁଆଡେ ବେନିଫିଟ।
ଟ୍ୟାକ୍ସ ସବୁଆଡ଼େ ବେନିଫିଟ୍। ସ୍କୁଲ ତ ଫ୍ରି ଦେଖୁଛନ୍ତି, ମାନେ ଛୋଟବେଳୁ ଯାହାକୁ ଏମିତି ଲକ୍ଜରିୟସ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାର ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ବହୁତ ବଢ଼ିଆ। ଖାଇବା ପିଇବାଠୁ ଆରମ୍ଭ କରି ପେନସିଲ୍ ପେନ୍ଠୁ ଆରମ୍ଭ କରିକି ଡ୍ରେସ୍ ପତ୍ର ଯାକେ ସବୁ ଫ୍ରି, ନାଇଁ?
School bus.
School ବସ୍ଠୁ ଆରମ୍ଭ କରି ସବୁ ଫ୍ରି। ନ୍ୟୁଟ୍ରିସନ୍ ତାଙ୍କର ଇଏ ସିଏ। ଆଉ ଯେଉଁମାନେ ମାନେ ଲେସ୍ ଇନକମ୍ ଫ୍ୟାମିଲି, ସେମାନଙ୍କୁ ଛୁଆଙ୍କର ଏକ୍ସଟ୍ରା ପଇସା ମିଳିବ। EBT ଗୋଟେ ଥାଏ, ଯେଉଁଟାକି less income family, low income। ଆଉ ଲୋ ଇନକମ୍ କେମିତି କନସିଡର କରନ୍ତି? ଲୋକ କେତେ ଜଣ ଆପଣଙ୍କ ଫ୍ୟାମିଲିରେ ଆଉ କେତେ ଇନକମ୍ ହେଉଛି। ଏମିତି ନୁହଁ କି ଆପଣ ଏତିକି ରୋଜଗାର କରୁଛନ୍ତି ତ ଲୋ ଇନକମ୍। ଯଦି ଆପଣ ସେତିକି ବି ରୋଜଗାର କରୁଛନ୍ତି ଆଉ ଫ୍ୟାମିଲିରେ ଅଧିକା ଲୋକ, ତାହେଲେ ବି ଆପଣ ଲୋ ଇନକମ୍ରେ କନସିଡର କରିବେ। ଆଉ ଲୋ ଇନକମ୍ ନୁହଁ କି ପୁରା ଲୋ ଇନକମ୍। ଲୋ ଇନକମ୍ ମାନେ ଭଲ ପଇସା, ଏମିତି ନୁହଁ କି ପୁରା ଖରାପ ପଇସା। ତ ସେମାନଙ୍କୁ ସବୁ ବେନିଫିଟ୍ ମିଳିଯାଏ, ଯେମିତିକି EBT ମିଳିଯାଏ। EBT ମାନେ ମାସକୁ ମାସ ତାଙ୍କୁ ପଇସା ମିଳେ ଖାଇବା ପିଇବା ପାଇଁ, ଭଲ ପଇସା ମିଳେ, ମାନେ $500-600 ଯାଇକି ମାସକୁ ଖାଇବା ପିଇବା ପାଇଁ ମିଳେ, ଯେଉଁଟାକି ପର ମେମ୍ବର କି ଫ୍ୟାମିଲି ପାଇଁ ଏମିତି ମିଳେ ନା। ତ ସେଇଟା ଖାଇବା ପିଇବା ହେଇଯାଏ। ତାକୁ ଛାଡ଼ିକି ଛୋଟ ଛୁଆ ଯେତେ ଥିବେ 6 ବର୍ଷ ତଳକୁ, ତାଙ୍କ ନ୍ୟୁଟ୍ରିସନ୍ ପାଇଁ ତାଙ୍କୁ ପୁରା $100 ପାଖାପାଖିର।
ଅଛି ତାଙ୍କର ମାନେ ଗୋଟେ ଡେବିଟ୍ କାର୍ଡ ମିଳେ। ସେ ଡେବିଟ୍ କାର୍ଡରୁ ଆପଣ ଯାଇକି
ସପିଂ କରିପାରିବେ ଅନ୍ୟ ଅନ୍ୟ
ଆଉ ଭଲ ଭଲ ଦୋକାନରୁ, ଏମିତି ନୁହଁ କି ମାନେ କିଛି ଶସ୍ତା, ଆପଣଙ୍କ ଇଚ୍ଛା ଯୋଉ ବଡ ମଲ୍ ଫଲ୍ କୋଉଠି ବି ଯାଇକି, ମାନେ ଯିଏ ଆଲାଉ କରୁଥିବ।
ଯିଏ ଆଲାଉ କରୁଥିବ, ମାନେ ଆକ୍ସେପ୍ଟ କରୁଥିବ କାର୍ଡ, ଆପଣ ସେଇଠୁ କିଣିପାରିବେ। ଆଉ ଭଲ ଭଲ ବ୍ରାଣ୍ଡର ଅର୍ଗାନିକ୍ ଜିନିଷ, ମାନେ ଭଲ ଜିନିଷ କିଣିପାରିବେ। ତ ଏଇଆ ଗରିବ ଲୋକମାନଙ୍କ ପାଇଁ ସବୁ ବହୁତ ଫ୍ୟାସିଲିଟି ଥାଏ। ଏମିତି ନୁହେଁ, ଏଇଟା ତ ମୁଁ ଦୁଇଟା ଜଷ୍ଟ କହିଲି, ଏଇଟାକୁ ଛାଡ଼ିକି ବି ସବୁ ଚର୍ଚ୍ଚରେ ପ୍ରତ୍ୟେକ ୱିକ୍ରେ ଗଦା ଗଦା ଖାଇବା ମିଳେ।
ଗରିବ ନୁହଁ, ମାନେ ଲୋ ଇନକମ୍।
ଲୋ ଇନକମ୍, ହଁ, ଗରିବ ତ ନୁହଁ ଏମିତି କି ଏକ୍ଜାକ୍ଟଲି ଗରିବ ତ ଏଠି କହିପାରିବେନି କାହାକୁ। ଲୋ ଇନକମ୍, ଆଇଦର ହୋମଲେସ୍ ଥିବେ, ନହେଲେ ଗୋଟେ ଭଲ ଲାଇଫ୍ ସ୍ପେଣ୍ଡ କରୁଥିବେ। ଏମିତି ଗରିବ କାହାକୁ କହିପାରିବେନି। ତ ସେଇଆ ବହୁତ କିଛି ତାଙ୍କୁ ଫ୍ୟାସିଲିଟି ମିଳେ, ବହୁତ ଖାଇବା ପିଇବାକୁ ମିଳେ, ବହୁତ ପଇସା ପତ୍ର ମିଳେ, ସବୁ କିଛି ଏମିତି ରହିଥାଏ। ତ ସେୟା ହେଲା କଥା। ଆଉ କେବେ ଯଦି ମୋତେ ସୁଯୋଗ ମିଳେ, ସୁଯୋଗ ମାନେ କ'ଣ, ମାନେ ଏମିତି
ମେନ୍ ହେଲା ସ୍କୁଲ କି ପବ୍ଲିକ ସ୍କୁଲ ଗୁଡା ଫ୍ରି, ତ ସେଇଟା ବହୁତ ହି ବଡ ଗୋଟେ ବେନିଫିଟ।
ଆଉ ଏମିତି ଭାବନ୍ତୁନି କି ମାନେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁଛି ସେମିତି ଟାଇପ୍ର, ପୁରା ମାନେ ଲକ୍ଜରିୟସ୍ ସ୍କୁଲ, ବହୁତ ବଢ଼ିଆ ସ୍କୁଲ, ସବୁ ଫ୍ରି। ମାନେ ଭଲ ଭଲ ଲୋକମାନେ ବି ସେଇ ଫ୍ରି ସ୍କୁଲରେ ହିଁ ପଢ଼ାନ୍ତି। କାହିଁକି ନା ଏଇଟା ନୁହଁ କି ସେ ସ୍କୁଲଟା ଫ୍ରି, ସେଇଟା ଫଣ୍ଡେଡ୍ ବାଇ ସମ୍ ଥାଏ, ମାନେ କୋଉ ଗୋଟେ ଅର୍ଗାନାଇଜେସନ ଫଣ୍ଡ। ହଁ।
ଗଭର୍ଣ୍ଣମେଣ୍ଟ ଆଉ ଆମ ଲୋକମାନଙ୍କର ଟ୍ୟାକ୍ସରୁ ହିଁ ସେଇଟା
ସେଇଟା ଦିଆ ହୁଏ। ଆଉ ଯୋଉ ଜାଗାରେ ଯେତେ ଟ୍ୟାକ୍ସ, ସେଇ ଜାଗାରେ ସେତେ ଭଲ ସ୍କୁଲ। ମାନେ ଯେମିତି ଆମେ ଆମ ଏରିଆରେ ବହୁତ ଟ୍ୟାକ୍ସ ଭରୁଛୁ, ତ ଆମ ଏରିଆର ସ୍କୁଲ ଗୁଡ଼ା ବହୁତ ଭଲ। ସେମିତି ସେମିତି ଯୋଉ ଯୋଉ ଜାଗାରେ ଟ୍ୟାକ୍ସ ବହୁତ ଅଧିକା ଥାଏ, ସେଇ ସେଇ ସ୍କୁଲ ଗୁଡ଼ା ବହୁତ ଅଧିକା ବଢ଼ିଆ ଥାଏ ଆଉ ତାଙ୍କର ଫ୍ୟାସିଲିଟି ବହୁତ ଭଲ ଥାଏ। ସ୍କୁଲ ବସ୍ ଗୋଟେ ଯାଉଛି ଯେ ଦେଖ। ହଁ, ଠିକ୍ ଅଛି। ତ ସେୟା ହେଲା କଥା। ତ ଆପଣଙ୍କୁ ଆଉ ଯଦି କିଛି ଡାଉଟ୍ ରହିଛି, ମୋତେ ପଚାରିବେ କମେଣ୍ଟସରେ ନିହାତି, ବିଲକୁଲ ବି ଭୁଲିବେନି। ତ ଆମେ ଚାଲିଲୁ ଖାଇବାକୁ। ତ ଏଇଆ ଥାଏ ଗରିବ ଲୋକମାନଙ୍କର ଷ୍ଟୋରି ଆମେରିକାରେ, ମାନେ ଲୋ ଇନକମ୍ ଫ୍ୟାମିଲି ମାନଙ୍କର ଷ୍ଟୋରି ଆମେରିକାରେ। ତ ଯଦି ମୋତେ କେବେ ସୁଯୋଗ ମିଳେ, ମୁଁ ଦେଖେଇ ପାରେ ଏମିତି, ଯଦି ମୋତେ ଠିକ୍ ଲାଗିଲା କେବେ, ତ ମୁଁ ଦେଖେଇବି କେଉଁ ହୋମଲେସ୍ ଲୋକମାନଙ୍କୁ। ଆପଣ ଆଟଲିଷ୍ଟ ଜାଣିପାରିବେ କି ଏଇଠି ବି ଲାଇଫ୍ରେ ବହୁତ ଡିଫିକଲ୍ଟିଜ୍ ଥାଏ, ବହୁତ ଖରାପ ସିଚୁଏସନ୍ ଥାଏ, କିନ୍ତୁ ସେମିତିଆ ସୁଯୋଗ ମିଳିବା ଦରକାର। ଏମିତି ଆପଣଙ୍କୁ ରାସ୍ତାଘାଟ ସବୁଆଡ଼େ ହୋମଲେସ୍ ଲୋକ ଦେଖାଯାଆନ୍ତିନି, କିନ୍ତୁ ଆମେ ଜାଣିଛୁ କେଉଁ ଏରିଆରେ ହୋମଲେସ୍ ଲୋକ ଅଛନ୍ତି, କିନ୍ତୁ ସେଇ ଏରିଆକୁ ଆମେ ଆଉ ଅଧିକା ଯାଉନୁ, ନାଇଁ? ଆମେ।
ଭାବିଥିଲୁ ମଝିରେ ଯାଇକି ଭିଡ଼ିଓ କରିବୁ, ତାପରେ ଯିବା ତ ହଉନି, ଅରବିନ୍ଦ ବି ବିଜି ଅଛନ୍ତି, ତ ଆଉ ଆମେ ଯାଇପାରୁନୁ। ତ ଠିକ୍ ଅଛି, ବହୁତ ଗପି ଦେଲେଣି, ଅଲରେଡ଼ି 11 ମିନିଟ୍ ହେଇଗଲାଣି। ଆମେ ଚାଲିଲୁ, ଖାଇବୁ, ଲଞ୍ଚ କରିବୁ ଆଜି ବାହାରେ। ଏତେ ପଇସା ମିଳିଛି ଅରବିନ୍ଦ ବାବୁଙ୍କୁ, ଟିକେ ତାଙ୍କଠୁ ଝଡ଼ା ହବ ଆଜି ପଇସା। ଓକେ। ଏଇଟା ହେଲା ଲିଓ ବାବୁଙ୍କର ହସ୍ପିଟାଲ। ଲିଓ ବାବୁ ଏଇଠି ଜନ୍ମ ହେଇଥିଲେ, ତ ଏଇ ହସ୍ପିଟାଲଟା ଲିଓ ନାଁରେ କରିଦେଇଛନ୍ତି ସେମାନେ। ତ ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଆଉ ପୁଅକୁ ଦେଖନ୍ତୁ, ଚଷମା ଆଉ ଖୋଲା ହଉନି ବାବୁଙ୍କର। ସଉକ ମାନେ ଅଲଗା ପ୍ରକାର ସଉକ ମୋ ପୁଅର। ମାସ୍କଟା ତ ଖୋଲ, ମାସ୍କଟା ପିନ୍ଧିକି ହେବ ନା କ'ଣ? ତ କମ୍ପ୍ଲିମେଣ୍ଟାରୀ ଆସିକି ପହଞ୍ଚି ଯାଇଛି। କ'ଣ ଦଉଛନ୍ତି? ବାଦାମ ନା ସ୍ପାଇସି ପିନଟ୍ସ। ଏଇଟା ବହୁତ ବଢ଼ିଆ ଲାଗେ ନା?
ଲଙ୍କା ଫଙ୍କା ଟିକେ ପଡ଼ିଛି।
ଆଉ ଗୋଟେ ପାଟି ଝିମଝିମ ହେଲା ବାଲା ଗୋଟେ ପଡ଼ିଛି ଲଙ୍କା ନା, ସେଟା କ'ଣ କୁହନ୍ତି? ସେଚୁଆନ ପେପର। ଏଇଟା ଲିଓର ଫେଭରେଟ୍।
ବେଶୀ ରାଗ ନାହିଁ।
Tasty, yummy. ଆସିକି ପହଞ୍ଚି ଯାଇଛି ଆମର ମେନ୍ ଡିଶ୍, ଦେଖିପାରୁଥିବେ। ଆଉ ଏଇଠି ରହିଗଲା ରାଇସ୍, ଆଉ ଏଇଟା ବି ହେଲା rice. Leo, it's vegetables.
Your favorite.
ଆଉ ଏଇଟା ହେଇଗଲା ଲିଓର ଫେଭରେଟ୍ ଭେଜିଟେବଲ୍ସ।
Mushroom.
କ'ଣ କ'ଣ ସବୁ ଭେଜିଟେବଲ୍ସ ପଡ଼ିଛି ଦେଖିପାରୁଥିବେ। ବ୍ୟାମ୍ବୁ ସୁଟ୍, ଆଉ ରହିଗଲା ସ୍ନାପ୍ ପିସ୍, ମସରୁମ୍ସ, ବକ୍ ଚୟ, ଏସବୁ ଚାଇନିଜ୍ ଭେଜିଟେବଲ୍ସ।
ଏଇଟା ବଢ଼ିଆ ହେଇଛି। Chicken, cabbage.
ଏଇଟା ତ ପୁରା ଲାଜବାବ ହେଇଛି ନାଇଁ? ଖାଇକି କହିଲ କେମିତି ଟେଷ୍ଟ ହେଇଛି। ତ ଦେଖିଦିଅନ୍ତୁ, ଏଇଆ ହେଲା ସବୁ ଖାଇବା, ଚିକେନ୍, ଭେଜିଟେବଲ୍ସ। ବାବୁଙ୍କର ଏଠି ଖାଇବା ଚାଲିଛି ଆଉ ଲିଓ ବାବୁ ଏଠି ଖାଉଛନ୍ତି ତାଙ୍କ ଫେଭରେଟ୍ ବ୍ରକଲି।
Wait, wait, wait. What do you want?
ପୁରାଟା ସେ ଖାଇବ।
On the please. Rice.
ଏ ବାବା, ହେ ବାବା, ଦେଖ ଦେଖ ଦେଖ, ତାକୁ ଦେଖ। ତାର ସବୁବେଳେ ବଡ଼ ଜିନିଷ ଆଶା ନାଇଁ?
Okay, hold.
ନା, ଖାଲି ଭାତ ଖାଇଲି। ଏଇଟା ଷ୍ଟିକି ରାଇସ୍ଟା। ଆଜି ବଢ଼ିଆ ସେ ଭରିକି ସେସମି ଅଏଲ୍ ପକେଇଛନ୍ତି, ବଢ଼ିଆ ଲାଗୁଛି ହଁ।
ଚିକେନଟା ନାହିଁ, ବହୁତ ବଢ଼ିଆ ଲାଗୁଛି।
ଲିଓକୁ ଟିକେ ଦେଖ। ତ ଚିକେନରେ ଦେଖନ୍ତୁ, କୋବି, ସ୍ପ୍ରାଉଟ୍, କୋବି ଆଉ ଚିକେନ୍। ଦେଖିଥିବେ କେତିକି ଖାଇବା ଆସିଥିଲା। 15 ମିନିଟ୍ ଭିତରେ ସବୁ ସଫା ଖତମ କରିଦେଲେ ବାପ ପୁଅ। ମେନ୍ ତ ବାପା, ଆଉ ମାମା କିଛି ଖାଇନାହାନ୍ତି, ଟିକେ ଶୁଙ୍ଗିଲା ଭଳିଆ ଖାଇଛନ୍ତି ନାଇଁ?
नन्हा मुन्ना का सिपाही हूँ, बोलो मेरे संग।
जय हिंद, जय हिंद।
जय କରିକି ଦେଖା। जय हिंद, जय हिंद कर दे, हाथ कर दे, हाथ कर। जय हिंद, जय हिंद। हाथ दो, हाथ दो, move your hands. जय हिंद, जय हिंद।
Danny, bye, Danny, bye, Don.
दाहिने बाएं, दाहिने बाएं। नन्हा मुन्ना राही हूँ देश का।
Danny, bye, down.
ତମ ପୁରା ଦେଖାଯାଉଛି ଲାଇନ୍ ଲାଇନ୍, ତମ ଉପରେ ସେ ପଡ଼ୁଛି ଇଏଟା ପୁରା ଦେଖାଯାଉଛି ଲାଇନ୍ ଲାଇନ୍। ତ ଆମର ଖାଇବା ପିଇବା ସରିଲା, ସମସ୍ତଙ୍କର ଫିନିଶ୍ ଖାଇବା ପିଇବା। ଖାଇବା ବହୁତ ବଢ଼ିଆ ହେଇଥିଲା। ଏଇ ରେଷ୍ଟୁରାଣ୍ଟକୁ ଯେବେ ବି ଯାଉ ଆମେ, ମାନେ ଯେବେ ବି ଆସୁ, ଆମେ ଡିସଆପଏଣ୍ଟ କେବେ ହଉନା ନା। ମାନେ ବେଷ୍ଟ ଏରିଆ, ମାନେ ବେଷ୍ଟ ରେଷ୍ଟୁରାଣ୍ଟ ଏଇ ଏରିଆର, ବହୁତ ବଢ଼ିଆ ଲାଗେ। ତ ସେ ଆମର ଖାଇବା ପିଇବା ସରିଲା, ସବୁ କାମ ସରିଲା। ଆଜିର ବ୍ଲଗ୍ଟା ଅଲରେଡ଼ି ବହୁତ ବଡ଼ ହେଇଗଲାଣି, କାହିଁକିନା ଆମେ ମାନେ ବହୁତ କଥା ହେଇସାରିଲାଣି। ବହୁତ କିଛି ମୁଁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ, ଯାହା କିଛି ବି ମୋ ପକ୍ଷରେ ସମ୍ଭବ ହେଇପାରୁଛି ୟୁଏସ୍ ବିଷୟରେ, ଯାହା ବି ମୁଁ ଜାଣିଛି। ମୁଁ ସବୁବେଳେ ଚାହେଁ କି ଆମ ଲୋକମାନେ ଜାଣନ୍ତୁ କ'ଣ ଏଠି ହୁଏ, କ'ଣ ନାହିଁ। ତେଣୁକରି ମୋର ସେ ଆଶା, ମାନେ ମୁଁ କିଛି ଇନଫର୍ମେସନ୍ ମାନେ 100% ପରଫେକ୍ଟ ନ ଦେଇପାରିଲେ ବି ଆମେ ସବୁବେଳେ ଟ୍ରାଏ କରୁ ଟିକେ ରିସର୍ଚ୍ଚ କରିକି, ଟିକେ ମାନେ ଟ୍ରୁ ଯେତିକି ଯାହା କହିବୁ ସେତିକି ଠିକ୍ କରିକି ଇନଫର୍ମେସନ୍ ଦେବୁ, ଆଉ ଯେଉଁଟାକି ଆପଣ ମାନେ ସମସ୍ତେ ତା ଦେହରେ ଇଣ୍ଟରେଷ୍ଟ ରଖୁଥିବେ ଆଉ ବୁଝିପାରୁଥିବେ। ତ ଆପଣମାନଙ୍କୁ କିଛି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, କିଛି ନୂଆ ଜିନିଷ ବିଷୟରେ ଜାଣିବାର ଅଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏମିତି ଆମର ଜର୍ଣ୍ଣି ଏମିତି ଆଗକୁ ବଢ଼ି ଚାଲିଥାଉ, ଆଜ୍ ଅ ଫ୍ୟାମିଲି ଆମେମାନେ ଏମିତି ଆଗକୁ ବଢ଼ି ଚାଲିଥାଉ, ଏମିତି ଆମର ରିଲେସନ୍ ଆଗକୁ ବଢ଼ି ବଢ଼ି ଚାଲିଥାଉ। କିନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ସମସ୍ତେ ମିଶିକି ବାଏ ବାଏ କରିଦିଅ। ଲିଓ, ବାଏ ବାଏ। ଲିଓ, ବାଏ ବାଏ।
Bye bye.